ଦେଖନ୍ତୁ, ଆଜି ନୟାପଲ୍ଲୀ ଅଞ୍ଚଳର 37 ନମ୍ବର ୱାର୍ଡ଼ରେ ଡୁଡୁନ ଫାଉଣ୍ଡେସନ ତରଫରୁ ବା ଶ୍ରୀକୃଷ୍ଣ କ୍ଲବ ମିଳିତ ଆନୁକୂଲ୍ୟରେ ଗୋଟେ I checkup camp କରାଯାଇଛି। ସେଥିରେ ବରିଷ୍ଠ ନାଗରିକ, ମହିଳାମାନେ, ଯୁବକ ଯୁବତୀ ଏବଂ ବିଶେଷ କରି ଆମେ ଯେଉଁ ଆଧାର କାର୍ଡ଼ ଏବଂ ରେସନ କାର୍ଡ଼ ଯେଉଁ ହିତାଧିକାରୀ ଯେଉଁମାନେ ସରକାରଙ୍କର ଯୋଜନାରେ ମଧ୍ୟ ସୀମିତ ରହିଛନ୍ତି, ସେମାନଙ୍କୁ ଡୁଡୁନ ଫାଉଣ୍ଡେସନ ତରଫରୁ ମଧ୍ୟ I checkup ଫ୍ରିରେ କରାଗଲା ଏବଂ ତାଙ୍କର ମଧ୍ୟ ମେଡ଼ିସିନ ମଧ୍ୟ ଯେଉଁଠି ଆବଶ୍ୟକତା ପ୍ରାଇମେରୀ ମେଡ଼ିସିନ ମଧ୍ୟ ଯୋଗାଇ ଦିଆଯାଉଛି। ତା ସହିତ ମଧ୍ୟ ମୋତିଆବିନ୍ଦୁ ଯଦି ଚିହ୍ନଟ କରାଗଲା, ତାକୁ ମଧ୍ୟ ଡୁଡୁନ ଫାଉଣ୍ଡେସନ ତରଫରୁ ଏବଂ ଶ୍ରୀକୃଷ୍ଣ କ୍ଲବ ତରଫରୁ ମିଳିତ ଆନୁକୂଲ୍ୟରେ ଏବଂ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ଜେନାଙ୍କ ତତ୍ତ୍ୱାବଧାନରେ ମଧ୍ୟ ଏଇଟା ମଧ୍ୟ ଚିକିତ୍ସା କରାଯିବ। ଏବଂ ବିଶେଷ କରି ଡୁଡୁନ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା, ବିଶେଷ କରି ତାଙ୍କର ଚେୟାରପର୍ସନ ଯିଏକି ଆମର ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର କର୍ମକର୍ତ୍ତା ଅଛନ୍ତି, ଏଠି ସମସ୍ତ ଶ୍ରୀକୃଷ୍ଣ କ୍ଲବର ସଦସ୍ୟ ବା କର୍ମକର୍ତ୍ତାମାନେ ଏବଂ ବରିଷ୍ଠ ନାଗରିକ ଏବଂ ସମସ୍ତଙ୍କ ସହଯୋଗରେ, ବିଶେଷ କରି ଆପଣମାନଙ୍କର ସହଯୋଗରେ ଏଇ ଯେଉଁ I checkup camp କରାହେଉଛି, ସେଥିରେ ଆମେ ସଫଳ ହେଇଛୁ ଏବଂ ଆମେ ଆଶା କରୁଛୁ, ଜଗନ୍ନାଥଙ୍କ ପ୍ରାର୍ଥନା କରୁଛୁ, ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ଯେଉଁ କୋଭିଡ଼ର ନିୟମକୁ ମାନିକି ଆମେ ସମସ୍ତେ ଏଇ ଯେଉଁ I ଚେକଅପ୍ର ଯେଉଁ ରହିଛି ଉଦ୍ଦେଶ୍ୟ, ତା'ର ସଫଳ ହେଉ।
ନମସ୍କାର, ମୁଁ ଡକ୍ଟର ବନ୍ଦନା ହରିଚନ୍ଦନ, ଡୁଡନୁ ଫାଉଣ୍ଡେସନ ଟ୍ରଷ୍ଟର ଚେୟାରପର୍ସନ। ଆମେ ଏଠି ଆଜି ଆସି ପହଞ୍ଚିଛୁ କୃଷ୍ଣ କ୍ଲବ ନୟାପଲ୍ଲୀ, ଯେଉଁଠିକି I camp କରାହେଉଛି। ଆଉ ଏଇ ଯେଉଁ I camp କରିବାର ପ୍ରୟାସ ହେଉଛି, ଆଖି ନଥିଲେ ସାକ୍ଷୀ ନାହିଁ। ମଣିଷ ବିନା ଆଖିରେ କେବେ ବି ତାର କୌଣସି ପାଖ ବସ୍ତୁକୁ ସେ ଯେତେବେଳେ ଦେଖିବ, ସେ ଅନୁଭବ କରିବ, ଉପଭୋଗ କରିବ। ତ ପ୍ରଥମ ମାଧ୍ୟମ ହେଉଛି ଆଖି। ତ ଆଖି ବିନା କୌଣସି ମଣିଷର କିଛି ଅସ୍ତିତ୍ୱ ନଥାଏ, ତାକୁ ଦିବ୍ୟାଙ୍ଗ ବି କୁହାଯାଏ। ତ ପ୍ରଥମେ ଆମେ ନିଜର ଆଖିକୁ ବଞ୍ଚେଇବା ପାଇଁ ଦୁଇ ପ୍ରକାର ଆମର ଥାଏ ଯେଉଁ କ୍ୟାଟ୍ରାକ୍ଟ, ଗୋଟେ ହ୍ୱାଇଟ୍ କ୍ୟାଟ୍ରାକ୍ଟ ଆଣ୍ଡ ଗୋଟେ ବ୍ଲାକ୍ କ୍ୟାଟ୍ରାକ୍ଟ, ଯେଉଁଟାକି ବହୁତ ବୟସଗତ ସୀମା ସେଥିରେ ନାହିଁ। ତ ମାନେ ସେଇ ଯେଉଁ ପ୍ରୋବ୍ଲେମକୁ, କ୍ୟାଟ୍ରାକ୍ଟର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମେ ଶାରଦା ହସ୍ପିଟାଲର ସହାୟତା କ୍ରମେ ଆମେ ପାଖାପାଖି 5-6 ଜାଗାରେ I camp କରିସାରିଲୁଣି। ଆଉ ଏଠି ନବ ଭାଇଙ୍କର ମାନେ ଅଧୀନତ୍ୱରେ ଏଠି ଆଜି ଆସିକି ଆମେ ନୂଆପଲ୍ଲୀରେ ପହଞ୍ଚି ତାଙ୍କ ସହାୟତାରେ ଆମେ ଏଇ କାର୍ଯ୍ୟକ୍ରମ କରୁଅଛୁ।